ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣଙ୍କର ଡେଲି କରେଣ୍ଟ ଆଫେୟାର୍ସରେ ଆମେ 13 ମାର୍ଚ୍ଚ 2024ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସମସ୍ତ ଏଇ ଭିଡ଼ିଓ ମଧ୍ୟରେ ଆଲୋଚନା କରିବା। ତେଣୁକରି ମୁଁ କହି ରଖି ପିଲାମାନେ, ଯେମିତିକି ପୂର୍ବରୁ ଆମର କ୍ଲାସ୍ ଚାଲି ଚାଲିଛି, କଣ୍ଟିନ୍ୟୁ ରହିଛି। କ୍ଲାସ୍ରେ ଆମେ ଦେଇଥାଉ ପ୍ରଥମେ କ'ଣ ପାଞ୍ଚଟା କମେଣ୍ଟସ୍ ୱାର୍କ ପ୍ରିଭିୟସ୍ କ୍ଲାସ୍ର। ନିଶ୍ଚିତ ଭାବରେ ସମସ୍ତେ ଉତ୍ତର ଦେବାକୁ ମୁଁ ଚାହିଁବି, ଆପଣ ସମସ୍ତେ ଉତ୍ତର ଦିଅନ୍ତୁ ବୋଲି। ତାପରେ ଆମେ ନିଶ୍ଚିତ ଆଗକୁ ବଢ଼ିଯିବା ଯେ ଆଜି 13 ମାର୍ଚ୍ଚର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରକୁ। ତ ପ୍ରଥମେ ବଢ଼ିବା, ଦେଖିବା ଆଜିକାର କମେଣ୍ଟସ୍ ୱାର୍କର କ'ଣ କ୍ୱେଶ୍ଚନ୍ ରହିଛି ପିଲାମାନେ। ତ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, Recently Baicham has been declared the 27th district of which state? ତ 27ତମ ଜିଲ୍ଲା ଭାବରେ କେଉଁ ରାଜ୍ୟ ବାଇଚମକୁ ଆପଣଙ୍କୁ ଡିକ୍ଲେୟାର କଲା? ତେଣୁ ଆପଣଙ୍କୁ ରାଜ୍ୟର ନାମ କହିବାର ଅଛି। ତାପରେ ଦ୍ୱିତୀୟ କ୍ୱେଶ୍ଚନ୍ ପିଲାମାନେ, Who won the French Open men's double badminton title in 2024? ତ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଥିଲା ଯେ ଫ୍ରେଞ୍ଚ ଓପନ୍ ମେନ୍ସରେ ଡବଲ ବ୍ୟାଡମିଣ୍ଟନ ଟାଇଟଲ୍ 2024ରେ କିଏ ବିଜେତା ହେଇଛନ୍ତି, ସେ ଦୁଇ ଜଣଙ୍କ ନାମ କ'ଣ ଆପଣ ନିଶ୍ଚିତ ଭାବରେ ଲେଖନ୍ତୁ। ନେକ୍ସଟ ଆପଣଙ୍କ 3 ନମ୍ବର କ୍ୱେଶ୍ଚନ୍ ଆସିଲା, Recently who took oath as Pakistan 14th president? ଆପଣ କ'ଣ କହିଲା ପିଲାମାନେ, ଆପଣଙ୍କର ପାକିସ୍ତାନର 14ତମ ପ୍ରେସିଡେଣ୍ଟ ଭାବରେ କିଏ ଶପଥ ଗ୍ରହଣ କରିଛନ୍ତି, ତାଙ୍କ ନାମ ଆପଣ ନିଶ୍ଚିତ ଭାବରେ କୁହନ୍ତୁ। Who has become the new Lokayukta of Madhya Pradesh state? ଆପଣଙ୍କର କ'ଣ କହିଲା, ମଧ୍ୟପ୍ରଦେଶ ରାଜ୍ୟର ନୂଆ ଲୋକାୟୁକ୍ତ ଭାବରେ କିଏ ମନୋନୀତ ହୋଇଛନ୍ତି, ତାଙ୍କ ନାମ। ପରବର୍ତ୍ତୀ କ୍ୱେଶ୍ଚନ୍ ଏବଂ last question of the comment work ଆପଣ କ'ଣ ହେଇଯିବ? Who inaugurated India's first indoor athletic centre and indoor aquatic centre at Kalinga Stadium? ତ କଳିଙ୍ଗ ଷ୍ଟାଡିୟମରେ ଭାରତର ପ୍ରଥମ ଇନଡୋର ଆଥଲେଟିକ୍ ସେଣ୍ଟର ଏବଂ ଇନଡୋର ଏକ୍ୱାଟିକ୍ ସେଣ୍ଟରର କ'ଣ ହେଉଛି ନା ଅନାବରଣ କରିଥିଲେ। ସିଏ କିଏ କରିଥିଲେ ପିଲାମାନେ, ତାଙ୍କ ନାମ କ'ଣ ଆପଣଙ୍କୁ ଜଣାଇବାକୁ ହେବ। ତ ଇଏ ଥିଲା ଆପଣଙ୍କର ଆଜିକାର କମେଣ୍ଟ ୱାର୍କର ପାଞ୍ଚଟି କ୍ୱେଶ୍ଚନ୍। ନିଶ୍ଚିତ ଭାବରେ ଆପଣମାନେ ଆଟେମ୍ପ୍ଟ ନିଅନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ବଢ଼ିଯିବା ଆଜିକାର କରେଣ୍ଟ ନ୍ୟୁଜ୍ ଉପରକୁ। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି, ତା ଭିତରେ ପ୍ରଥମ ନ୍ୟୁଜ୍ କ'ଣ ରହିଛି ଦେଖିବା। ତ ପ୍ରଥମ ନ୍ୟୁଜ୍ରେ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଆସିଲା ଯେ What is the theme of Jal Shakti Abhiyan Catch the Rain 24 2024ରେ campaign ଯେଉଁ ଆପଣଙ୍କର ହେଇଛି? ତ ଜଳଶକ୍ତି ଅଭିୟାନ ବର୍ଷା ଆପଣଙ୍କର ବା ରେନ୍ 2024, ଯେଉଁଟା କ୍ୟାଚ୍ ରେନ୍ 2024ର ବିଷୟବସ୍ତୁ ବା ଥିମ୍ କ'ଣ ରହିଛି, ସେ କଥା ଆପଣଙ୍କୁ ପଚାରିଲେ କ୍ୱେଶ୍ଚନ୍ରେ। ତ ଥିମ୍ ଆପଣଙ୍କର କ'ଣ ରହିଲା ପିଲାମାନେ? ଥିମ୍ ରହିଲା ଆପଣଙ୍କର ନାରୀ ଶକ୍ତି ସେ ଜଲ ଶକ୍ତି, ନାରୀ ଶକ୍ତି ସେ ଜଲ ଶକ୍ତି, ଯେଉଁଟାକି ଆପଣଙ୍କର ଥିମ୍ ରହିଛି। ତେଣୁ ଏ କ୍ୱେଶ୍ଚନକୁ ଆପଣମାନେ ନିଶ୍ଚିତ ମନେ ରଖିଥିବା ଦରକାର ଯେ ଆପଣଙ୍କର ଜଳ ଶକ୍ତି ଅଭିୟାନ କ୍ୟାଚ୍ the rain 2024 କ୍ୟାମ୍ପେନ୍ର ଥିମ୍ ଆପଣଙ୍କର ଇଏ ରହିଗଲା, ନାରୀ ଶକ୍ତି ସେ ଜଳ ଶକ୍ତି। ୟାକୁ ପିଲାମାନେ ଇନାଗୁରେଟେଡ୍ କରିଥିଲେ କିଏ ପିଲାମାନେ? ୟୁନିୟନ ମିନିଷ୍ଟର ଅଫ୍ ଜଳ ଶକ୍ତି, ଯିଏକି ପିଲାମାନେ ହେଉଛନ୍ତି ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଗଜେନ୍ଦ୍ର ସିଂ ଶେଖାୱତ ଯିଏକି ଇନାଗୁରେଟ୍ କରିଥିଲେ ଆପଣଙ୍କର ଜଳ ଶକ୍ତି ଅଭିୟାନ କ୍ୟାଚ୍ the rain 2024ର। ନିଶ୍ଚିତ ଭାବରେ କଥା ଆପଣ ମନେ ରଖିଥିବେ। ତ ଥିମ୍ ଆପଣଙ୍କୁ ଯେମିତି ଆମେ କହି ରଖିଲି, ନାରୀ ଶକ୍ତି ସେ ଜଳ ଶକ୍ତି, ଇଏ ରହିଯିବ ଆପଣଙ୍କର ଥିମ୍। ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ, Mahatari Vandan Yojana recently seen in the news is launched by which state? ତ ନିକଟରେ ସମ୍ବାଦରେ ଦେଖାଯାଇଥିବା ମହତାରୀ ବନ୍ଦନ ଯୋଜନା କେଉଁ ରାଜ୍ୟ ଦ୍ୱାରା ଆରମ୍ଭ ହୋଇଛି? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଇଲେକ୍ସନ୍। ଛତିଶଗଡ଼ରେ ଇଏ ଆପଣଙ୍କ ଆରମ୍ଭ ହୋଇଛି। ଛତିଶଗଡ଼ର ଇଲେକ୍ସନ୍ ପୂର୍ବରୁ ଇଏ ଆପଣଙ୍କ ଇନିସିଏଟିଭ୍ ହେବ ବୋଲି ଆମର ପ୍ରଧାନମନ୍ତ୍ରୀ ମଧ୍ୟ ଆଉ ତାଙ୍କ ସହିତ ସେଠିକାର ଛତିଶଗଡ଼ର ଯେଉଁ ଆପଣଙ୍କର ବିଜେପିର ନେତା ମଧ୍ୟ ୟାକୁ ଡିକ୍ଲେୟାର କରିଥିଲେ। ତାଙ୍କର ଆପଣଙ୍କର ଯେଉଁ ଗୋଟିଏ ପଏଣ୍ଟ ରହିଥିଲା ଯେ ୟାକୁ ଆପଣ ଡିସ୍କସନ୍ କରିକି ଆପଣଙ୍କର ଇମ୍ପ୍ଲିମେଣ୍ଟ କରାଯିବ। ଇଏ ମହତାରୀ ବନ୍ଦନ ଯୋଜନା କ'ଣ? ମହତାରୀ ବନ୍ଦନ ଯୋଜନା କହିଲେ ଆପଣମାନେ ସମସ୍ତେ ଜାଣିଥିବା ଦରକାର, ଇଏ ଛତିଶଗଡ଼ ରାଜ୍ୟ କଥା କୁହାଯାଉଛି, ଯାହାକୁ ଆପଣମାନଙ୍କର ନରେନ୍ଦ୍ର ମୋଦି, ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ପ୍ରାଇମ୍ ମିନିଷ୍ଟର ରହିଛନ୍ତି, ସିଏ ଆପଣମାନଙ୍କୁ କ'ଣ କଲେ ନା ୟାକୁ ଇନାଗୁରେଟ୍ କରିଥିଲେ। ଠିକ୍ ଅଛି ପିଲାମାନେ, ଇନାଗୁରେଟ୍ କରିଥିଲେ। ନିଶ୍ଚିତ ଭାବରେ ଆପଣ ଏ କ୍ୱେଶ୍ଚନ୍ ଜାଣିଥିବା ଦରକାର। ଏଇଥିରେ କ'ଣ ହେବ ନା ମହିଳାମାନଙ୍କୁ ଯିଏକି 21 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ସେମାନଙ୍କୁ 1000 ଟଙ୍କା ପ୍ରତି ମାସ, ବର୍ଷକୁ 12,000 ଟଙ୍କା ଇଏ ପ୍ରୋଭାଇଡ଼ କରାଯିବ। କେବେଠୁ ପିଲାମାନେ? ଜାନୁଆରୀ 1, 2024ରୁ, ଜାନୁଆରୀ 1, 2024ରୁ, ଯେଉଁଥିରେ 70 ଲକ୍ଷ ଓମେନ୍କୁ ଏମ୍ପାୱାର କରିବା ପାଇଁ ଛତିଶଗଡ଼ ଷ୍ଟେଟ୍ରେ ଅଲରେଡ଼ି ଇନିସିଏଟିଭ୍ ଆରମ୍ଭ କରିଦିଆଯାଇଛି। ଇଏ ମାର୍ଚ୍ଚ 8ରେ ଆପଣମାନଙ୍କର ଏ ଇନିସିଏଟିଭ୍କୁ ଆପଣଙ୍କର ଯେଉଁଟାକି ଆରମ୍ଭ କରିଥିଲେ ନରେନ୍ଦ୍ର ମୋଦି, ଲଞ୍ଚ କରିଛନ୍ତି। ନିଶ୍ଚିତ ଭାବରେ ଆପଣ ଏକଥା ଆପଣ ଜାଣିଥିବା ଦରକାର। ତେଣୁ ଇଏ ରହିଯିବ ଆପଣମାନଙ୍କର ଛତିଶଗଡ଼ ସହିତ ମହତାରୀ ବନ୍ଦନ ଯୋଜନା କଥା। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, What technology does the Agni 5 missile possess? ତ ଅଗ୍ନି 5 କ୍ଷେପଣାସ୍ତ୍ର କେଉଁ ପ୍ରଯୁକ୍ତି ବିଦ୍ୟା ରହିଛି ତା ବା କେଉଁଥିରେ ସେଇ କେଉଁ ଟେକ୍ନୋଲୋଜିରେ ୟାକୁ ତିଆରି ହେଇଛି, ସେ କଥା ସେ ପଚାରିଲା ପିଲାମାନେ। ଏଇଥିରେ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ମଲ୍ଟିପୁଲ୍ ଇଣ୍ଡିପେଣ୍ଡେଣ୍ଟଲି।
ଟାର୍ଗେଟେବଲ୍ ରି ଏଣ୍ଟ୍ରି ଭେହିକିଲ୍ ବା MIRV technology। ସର୍ଟରେ ଆପଣଙ୍କ ଲେଖା ଆସିପାରେ MIRV technology। ତାହେଲେ ନିଶ୍ଚିତ ଭାବରେ ଆପଣ ଏଇଟା ମନେ ରଖିଥିବେ ଯେ ମଲ୍ଟିପୁଲ୍ ଇଣ୍ଡିପେଣ୍ଡେଣ୍ଟଲି ଟାର୍ଗେଟେବଲ୍ ରି ଏଣ୍ଟ୍ରି ଭେହିକିଲ୍ ଟେକ୍ନୋଲୋଜିରେ ଆପଣଙ୍କର ଅଗ୍ନି 5 ମିସାଇଲ୍ର ଯେଉଁଟାକି ସକ୍ସେସଫୁଲ୍ ଆପଣଙ୍କର ଇଏ ଲଞ୍ଚିଂ ହେଇସାରିଛି। ଇଏ ସକ୍ସେସଫୁଲ୍ ଲଞ୍ଚିଂ କାହା ଦ୍ୱାରା ହେଇଛି ପିଲାମାନେ? DRDO। DRDO ମାଧ୍ୟମରେ ହେଇଛି, ଯେଉଁଟାକି ଆପଣଙ୍କର ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍। ନିଶ୍ଚିତ ଭାବରେ କଥା ଆପଣ ସମସ୍ତେ ମନେ ରଖିଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ଏଇ ପ୍ରୋଜେକ୍ଟର ମିଶନର ନାମ ରଖାଯାଇଥିଲା, ଇଏ ପ୍ରୋଜେକ୍ଟ ମିଶନ ହେଉଛି କାହାର? ଏ ପ୍ରୋଜେକ୍ଟ ମିଶନର ନାମ ଥିଲା ପିଲାମାନେ ଦିବ୍ୟ ଅସ୍ତ୍ର। ଦିବ୍ୟ ଅସ୍ତ୍ର ଏ ପ୍ରୋଜେକ୍ଟ ମିଶନର ନାମ। ନିଶ୍ଚିତ ଭାବରେ କଥା ଆପଣ ଆହୁରି ଭଲ କି ମନେ ରଖନ୍ତୁ। ଏ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ରହିବ, ଷ୍ଟାର ମାର୍କ କ୍ୱେଶ୍ଚନ ପିଲାମାନେ, ଷ୍ଟାର ମାର୍କ କ୍ୱେଶ୍ଚନ। ଠିକ୍ ଅଛି, ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। What was the purpose of the Citizenship Amendment Act 2019, CAA? ତ ବହୁତ ପ୍ରତୀକ୍ଷିତ ହେଉଛି ଏଇ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ଟା ରହିଥିଲା ପିଲାମାନେ। ନିଶ୍ଚିତ ଭାବରେ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁଟାକି ଡିକ୍ଲେୟାର କରିଦେଇଛନ୍ତି। ତ ଏଇଥିରେ କ'ଣ ହେଉଛି, ନାଗରିକତା ସଂଶୋଧନ ଅଧିନିୟମ 2019 CAAର ଉଦ୍ଦେଶ୍ୟ କ'ଣ ଥିଲା ପିଲାମାନେ? ଏଇଟା ଆପଣଙ୍କର ନିଶ୍ଚିତ କ୍ୱେଶ୍ଚନରେ ଆସିବ। ଆଉ ତା ସହିତ ଆମେ ଏଠି ଡିଟେଲ୍ସରେ ଜାଣିଯିବା। ଡିଟେଲ୍ସରେ ଜାଣିବା ପିଲାମାନେ, CAAର ପର୍ପୋଜ୍ କ'ଣ ରହିଛି, ରୁଲ୍ କ'ଣ ରହିଲା ଆଉ ତାର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, ଏ ସମସ୍ତ ବିଷୟରେ ମୁଁ ଚର୍ଚ୍ଚା କରିବି, କିଛି ଅସୁବିଧା ନାହିଁ ଚର୍ଚ୍ଚା ଉପରେ। ତ ଏଇଠି ଆପଣ ପ୍ରଥମେ ଜାଣିଯାଆନ୍ତୁ, ୟାର ଉତ୍ତର ଆପଣଙ୍କର କ'ଣ ହେଇଯିବ ଯେ to grant Indian nationality to non Muslim migrants from Pakistan, Bangladesh and Afghanistan। ନିଶ୍ଚିତ ଭାବରେ ଏଇ ଦେଶମାନଙ୍କ ମଧ୍ୟରୁ ବାଂଲାଦେଶ, ଆପଣଙ୍କ ପାକିସ୍ତାନ ହେଇଗଲା ଆଉ ଆଫଗାନିସ୍ତାନ, ଏଇ ଦେଶରୁ ଯେଉଁମାନେ ବି ନନ୍ ମୁସଲିମ୍ ମାଇଗ୍ରେଣ୍ଟସ୍ ରହିଛନ୍ତି, ତାଙ୍କୁ ଇଣ୍ଡିଆନ୍ ଯେଉଁଟାକି ନ୍ୟାସନାଲିଟି ଦିଆଯିବ, ଇଣ୍ଡିଆନ୍ ସିଟିଜେନସିପ୍ ଦିଆଯିବ। ସେଇଟା ହେଉଛି ଆପଣଙ୍କର CAA। ତ ଆଉ ୟା ସହିତ ଆଉ କ'ଣ ଜଡ଼ିତ ରହିଛି, ତାକୁ ମଧ୍ୟ ଆମେ ଟିକେ ଦେଖିଦେବା। ତ ଏଥିରେ ଆପଣଙ୍କର ଜଡ଼ିତ ରହିଲା, ଦେଖନ୍ତୁ, ପର୍ପୋଜ, ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିବ। ଆପଣଙ୍କର ସିମ୍ପଲ୍ ଫାଷ୍ଟ ଆମେ ଉଦ୍ଦେଶ୍ୟ ଜାଣିବା ଦରକାର ଯେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟର ଉଦ୍ଦେଶ୍ୟ କ'ଣ ରହୁଛି ବୋଲି। ତ ପ୍ରଥମେ ସେ ତାର ଏମ୍ କରିଛି କ'ଣ ପିଲାମାନେ? ଏଥିରେ ଏମ୍ ହେଲା ଯେ citizenship to admission non Muslim migrants from Pakistan to Bangladesh। ଯେଉଁମାନେ କି ଏଇ ଯେଉଁ ଆପଣଙ୍କର ମୁଁ କହି ରଖିଲି ଏଠି ପ୍ରଥମେ, ଆପଣ ପାକିସ୍ତାନ, ବାଂଲାଦେଶ ଆଉ ଆଫଗାନିସ୍ତାନ, ଏଇ ତିନିଟା ଦେଶରୁ ଯେଉଁ ବି ନନ୍ ମୁସଲିମ୍ ମାଇଗ୍ରାଣ୍ଟସ୍ ଆସିଛନ୍ତି, ସେମାନଙ୍କୁ ସିଟିଜେନସିପ୍ ଦିଆଯିବ। କିନ୍ତୁ କେବେ, ଡେଟ୍ଟା କ'ଣ ରହିବ? ଡେଟ୍ ରହୁଛି ପିଲାମାନେ ଡିସେମ୍ବର 31, 2014। 31 ଡିସେମ୍ବର 2014 ପରେ ନୁହେଁ ତ ଆପଣଙ୍କର ତା ପୂର୍ବରୁ ନୁହେଁ ପିଲାମାନେ। ଡିସେମ୍ବର 31 ଆପଣଙ୍କର ଯେଉଁମାନେ ଏଣ୍ଟର୍ଡ କରିଛନ୍ତି, ଆପଣଙ୍କୁ ସେମାନଙ୍କୁ ଦିଆଯିବ ଯେଉଁଟାକି ସିଟିଜେନସିପ୍ ଇଣ୍ଡିଆର। ବୁଝିପାରିଲେ ପିଲାମାନେ? ନିଶ୍ଚିତ ଭାବରେ କ୍ଲିୟର ହେଇଥିବ। ତା ସହିତ ଯେଉଁଟାକି ଲଟା, ଏଇ ଯେଉଁ ଲ ଆପଣଙ୍କର ଇମ୍ପ୍ଲିମେଣ୍ଟେଡ୍ ହେଉଛି, ଏ ଲ ହେଉଛି ଟାର୍ଗେଟ୍ କରିବ କି କାହାକୁ ପିଲାମାନେ? Persecuted minorities from these countries। କେଉଁ କେଉଁ କଣ୍ଟ୍ରିଜ୍? ଇନକ୍ଲୁଡ଼ିଂ ଆପଣଙ୍କ ଯେଉଁ ପାକିସ୍ତାନ ରହିଲା, ବାଂଲାଦେଶ ରହିଲା ଆଉ ଆଫଗାନିସ୍ତାନ ରହିଲା, ଏଇ ତିନିଟା କଣ୍ଟ୍ରିର ଯେଉଁ ପରସିକ୍ୟୁଟେଡ୍ ମାଇନରିଟିଜ୍କୁ ଟାର୍ଗେଟ୍ କରିବ। ତା ସହିତ ଆପଣଙ୍କ ସେଥିରେ କେଉଁ ଧର୍ମ ବା ରିଲିଜନ୍ କଥାକୁ ଆପଣଙ୍କ ଯେଉଁଟାକି ଫୋକସ୍ କରିବ, ସେ ରିଲିଜନ୍ ବି ଆପଣ ଟିକେ ଜାଣିଯାଆନ୍ତୁ। ଏଥିରେ ଆପଣ ହିନ୍ଦୁ ରହିବ, ଶିଖ୍ସ ରହିବେ, ଜେନ୍ ରହିବେ, ବୁଦ୍ଧିଷ୍ଟ ରହିବେ, ପାର୍ସିସ୍ ରହିବେ ଆଉ ଖ୍ରୀଷ୍ଟିଆନ୍ସ ରହିବେ। ତ ଏଇ ଆପଣଙ୍କର ଛଅଟା ଆପଣଙ୍କ ରିଲିଜନ୍ ରହିବ ଯେଉଁଥିରେ ମୁସଲିମ ଏଣ୍ଟର ନାହିଁ, ନନ୍ ମୁସଲିମ। ଏଇଥିପାଇଁ ଲେଖା ହେଇଛି ନନ୍ ମୁସଲିମ, ମୁସଲିମ କ'ଣ କୌଣସି ପ୍ରକାର ଏଠି ହିସ୍ସେଦାରୀ ନାହିଁ। ତେଣୁ ହିନ୍ଦୁ, ଶିଖ, ଜେନ୍, ବୁଦ୍ଧିଷ୍ଟ, ପାର୍ସି ଏବଂ ଖ୍ରୀଷ୍ଟିଆନ, ଏଇ ଛଅଟା ଆପଣମାନଙ୍କର ରିଲିଜନ୍ର ଯେଉଁଟା ଲୋକମାନଙ୍କୁ, ଯେଉଁମାନେ କି ଡିସେମ୍ବର 31, 2024 ମଧ୍ୟରେ ଆପଣଙ୍କର ଏଣ୍ଟର କରିଥିଲେ ଭାରତକୁ, ସେମାନଙ୍କୁ ହିଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଦିଆଯିବ ବା ଆପଣଙ୍କର ସିଟିଜେନସିପ୍ର ଯେଉଁଟାକି ପ୍ରୋଭାଇଡ଼ କରାଯିବ ତାଙ୍କୁ ଆପଣ ଭାରତର ସିଟିଜେନସିପ୍ର। ତ ଆଗକୁ ବଢ଼ିବା, ଆଉ କ'ଣ ରହିଛି ୟା ପରେ ଆଉ ଟିକେ ନଜର ପକାଇଦେବା। ଏଠି ଆଉ ଗୋଟେ ନଜରରେ ଦେଖିବା ଯେ ରୁଲ୍ସ ଇସ୍ୟୁଡ୍ କ'ଣ ହେଇଛି। ଏଥିରେ ଆପଣଙ୍କ ରୁଲ୍ସ କ'ଣ ରହିବ? ରୁଲ୍ ରହିବ ଯେମିତିକି ମୁଁ କହିଲି ପିଲାମାନେ ଯେ with the issuance of the CAA rules, the Modi government will now begin granting Indian nationality. ଆପଣ ଭାରତୀୟ ଜାତୀୟତା ସେ ଦେବେ କିଏ? ଆପଣ ମୋଦି ଗଭର୍ଣ୍ଣମେଣ୍ଟ କହିପାରନ୍ତି, ଆପଣଙ୍କର ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିପାରନ୍ତି, ମୋଦି ଗଭର୍ଣ୍ଣମେଣ୍ଟ। That's Y, because ଆପଣଙ୍କର ପ୍ରାଇମ୍ ମିନିଷ୍ଟର ମୋଦି ରହିଛନ୍ତି, ସେଥିପାଇଁ ମୋଦି ଗଭର୍ଣ୍ଣମେଣ୍ଟ କହୁଛେ ପିଲାମାନେ। ତ ନନ୍ ମୁସଲିମ ମାଇଗ୍ରାଣ୍ଟ ଯେଉଁଟାକି ତିନିଟା ଦେଶରୁ ହେଇଗଲା, ବାଂଲାଦେଶ, ଆପଣଙ୍କର ଆଫଗାନିସ୍ତାନ ଆଉ ତା ସହିତ ଆପଣଙ୍କର ପାକିସ୍ତାନ, ଏଇ ତିନିଟା ଦେଶର ଯେଉଁ ମାଇଗ୍ରାଣ୍ଟସ୍ ରହିଛନ୍ତି, ତାଙ୍କୁ ଆପଣଙ୍କର ନ୍ୟାସନାଲିଟି ଦିଆଯିବ ଭାରତର। ଠିକ୍ ଅଛି ପିଲାମାନେ? ଯେଉଁମାନେ କି ଆପ୍ଲାଏ କରିପାରିବେ କାହା ମାଧ୍ୟମରେ? ନିଶ୍ଚିତ ଭାବରେ ତାଙ୍କର ଇଣ୍ଡିଆନ୍ ସିଟିଜେନସିପ୍ ପାଇଁ ଆପ୍ଲାଏ କରିପାରିବେ ଇଣ୍ଡିଭିଜୁଆଲି। ତ ଏ ସମସ୍ତ ଜିନିଷ ସମସ୍ତ କେଉଁଥିରେ ରହିବ? କମ୍ପ୍ଲିଟଲି ଅନଲାଇନ୍ ମୋଡ଼୍ରେ ରହିବ। ଅନଲାଇନ୍ ମୋଡ଼୍, ଏ କଥା ଆପଣ ଜାଣିଥିବା ଦରକାର। ଏଥିରେ ଆପଣଙ୍କର ଗୋଟେ ଡେଡିକେଟେଡ୍ ୱେବ୍ ପୋର୍ଟାଲ୍ ରହିବ, ଯେଉଁଥିରେ କମ୍ପ୍ଲିଟଲି ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପଣ ୟାକୁ ଆପ୍ଲାଏ କରିପାରିବେ। ବୁଝିପାରିଲେ? ନେକ୍ସଟ ବଢ଼ିଯିବା ବ୍ୟାକଗ୍ରାଉଣ୍ଡ କଥା। ବ୍ୟାକଗ୍ରାଉଣ୍ଡରେ କ'ଣ ଅଛି ଦେଖିବା। ତ ବ୍ୟାକଗ୍ରାଉଣ୍ଡରେ ଯେତେବେଳେ ଦେଖିବେ ପିଲାମାନେ, the CAA was passed in December 2019। ଆପଣ 2019 ଡିସେମ୍ବରରେ CAA pass ହେଇଥିଲା।
କିନ୍ତୁ ପ୍ରେସିଡେନ୍ସିଆଲ ଏସେଣ୍ଟ ପାଇଁ ୟାକୁ ରିସିଭ୍ କରି ରଖାଯାଇଥିଲା, ସେଠି ଅଟକେଇ ରଖିଥିଲା। ତାପରେ ବହୁତ ଜଣଙ୍କର ପ୍ରୋଟେଷ୍ଟ ମଧ୍ୟ ଆସିଥିଲା, ଏଥିରେ ବହୁତ ଆପଣଙ୍କର ବିରୋଧ ଆସିଥିଲା। କିନ୍ତୁ ଏ ରୁଲ୍କୁ କ'ଣ ହେଇଥିଲା, ସେଥିପାଇଁ ଫୁଲଫିଲ୍ ହେଇପାରିନଥିଲା ଆଉ ସେ ରୁଲ୍କୁ ଇମ୍ପ୍ଲିମେଣ୍ଟ ମଧ୍ୟ ହେଇପାରିନଥିଲା। କିନ୍ତୁ 2024ରେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ରୁଲ୍କୁ କ'ଣ କରାଯାଉଛି ନା ଏଥିରେ ଆପଣ ଫୁଲ୍ ଫେଜ୍ରେ ଇଣ୍ଡିଆନ୍ ସିଟିଜେନସିପ୍ ପାଇଁ ୟାକୁ ଇମ୍ପ୍ଲିମେଣ୍ଟ କରାଯାଉଛି। ତ ସିଟିଜେନସିପ୍ ଆମେଣ୍ଡମେଣ୍ଟ କଥା କହିଲେ ଆପଣଙ୍କ ମାଇଣ୍ଡରୁ କ୍ଲିୟର ହେଇଯିବା ଦରକାର ଯେ କ'ଣ ଜିନିଷ ଆଉ ଏଥିରେ କ'ଣ କ'ଣ କ୍ୱେଶ୍ଚନ୍ ଆସିବ ବୋଲି। ଠିକ୍ ଅଛି ପିଲାମାନେ, ତ ଏଥିରେ କିଛି ବୁଝିବାର ଅସୁବିଧା ହେବନି। ଆଗକୁ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, which female cheetah recently in March 2024 gave birth to five cubs in Kuno National Park? ଆପଣ କ'ଣ କହିଲା ପିଲାମାନେ, କେଉଁ ମହିଳା ଚିତା ନିକଟରେ ମାର୍ଚ୍ଚ 2024ରେ କୁନୋ ଜାତୀୟ ଉଦ୍ୟାନରେ ପାଞ୍ଚଟି ଛୁଆ ଜନ୍ମ ଦେଇଛନ୍ତି? ପିଲାମାନେ, ନିଶ୍ଚିତ ଭାବରେ ଆପଣମାନଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଇଏ ହେଉଛି ଆପଣଙ୍କ ଚିତା ଯିଏକି ପାଞ୍ଚଟା ହେଉଛି ଛୁଆ ଜନ୍ମ କରିଛି, ସେ ହେଉଛି ପିଲାମାନେ ଗାମିନୀ। ଗାମିନୀ ତା ନାମ ପିଲାମାନେ। ତେଣୁ ଇଏ ହେଉଛି ଗାମିନୀର ବୟସ ଆପ୍ରକ୍ସିମେଟଲି 5 ବର୍ଷ। ୟାକୁ ପିଲାମାନେ ଇଏ ଯେଉଁଟାକି ଇଏ କ'ଣ କଲା ନା this brings to total count of Indian born cheetah cubs to 13। ଆପଣଙ୍କର ୟା ସହିତ ଆପଣ ଯେଉଁ ପାଞ୍ଚଟା ଯୋଡ଼ିଲାରୁ ସେଥିରେ 13ଟା ଟୋଟାଲ୍ ଆପଣଙ୍କର ଚିତା ହେଇଗଲେ। କେଉଁଠି? ଭାରତରେ ଜନ୍ମ ହୋଇଥିବା ଚିତାର ଛୁଆ, ମାନେ ଚିତା ଛୁଆ ସଂଖ୍ୟା 13 ପହଞ୍ଚିଗଲା। ବୁଝିଗଲେ ପିଲାମାନେ? ଆଉ ତା ସହିତ କ'ଣ କ'ଣ ପଏଣ୍ଟ ରହିଛି ଯେ current population of cheetah in Kuno National Park including new cubs is 26। ଆପଣଙ୍କର ଛୋଟ ପିଲାଙ୍କୁ ବି ଧରିକି, ଛୋଟ ଛୁଆକୁ କବ୍କୁ ବି ଧରିକି କ'ଣ ହେଉଛି ନା ଚିତାର ସଂଖ୍ୟା 26 ହେଇଗଲା। କେଉଁଠି? କୁନୋ ନ୍ୟାସନାଲ୍ ପାର୍କରେ। ଏଇଟା ବି ଆପଣଙ୍କର ଟୋଟାଲ୍ ଚିତା ସଂଖ୍ୟା ଆପଣ ମନେ ରଖିଥିବା ଦରକାର। ତା ସହିତ ଏଇସବୁ ଚିତା ଯେଉଁ ଆପଣମାନଙ୍କର ନାମିବିଆନ୍ ଚିତା ପିଲାମାନେ, ଆପଣଙ୍କର ମନେ ଥିବ ଯଦି 2000 ଆପଣଙ୍କର 22ରେ ସେପ୍ଟେମ୍ବର 17, 2022ରେ କୁନୋ ନ୍ୟାସନାଲ୍ ପାର୍କକୁ ପାଞ୍ଚଟା ଫିମେଲ୍ ଆଉ ତିନିଟା ମେଲ୍ସକୁ ଅଣାଯାଇଥିଲା ନାମିବିଆନ୍ ଚିତା। ନିଶ୍ଚିତ ଭାବରେ କଥା ଆପଣ ମନେ ରଖିଥିବେ ଯଦି, ତାହେଲେ ଏ କ୍ୱେଶ୍ଚନକୁ ଆପଣ ନିଶ୍ଚିତ ସଲ୍ଭ କରିପାରିବେ। ସେହି ସମୟରେ ଅଣାଯାଇଥିଲା, ସେଇମାନଙ୍କ ମଧ୍ୟରୁ ଜଣେ କିଏ ଯିଏକି ଇଏ ପାଞ୍ଚଟା ପିଲା ଜନ୍ମ କରିଛି ନିଶ୍ଚିତ ଭାବରେ। ଆଉ ତା ସହିତ ଫେବୃଆରୀ 2023 ଏବଂ ଆଡିସନାଲ୍ 12ଟା ଚିତା ବ୍ରଟ୍ କରାଯାଇଥିଲା park from South Africa including Gamini। ଠିକ୍ ଅଛି ପିଲାମାନେ, ଆପଣ 12ଟା ଚିତା ମଧ୍ୟ ଅଣାଯାଇଥିଲା କେଉଁଠି? ସାଉଥ ଆଫ୍ରିକାରୁ, ଯେଉଁଥିରେ ଆପଣଙ୍କର ଗାମିନୀର ନାମ ମଧ୍ୟ ଏଣ୍ଟର ରହିଥିଲା। ତ ବଢ଼ିଯିବା। ଇଏ ରହିଲା ଚିତାଙ୍କ କଥା। ଆଗକୁ ବଢ଼ିବା, ଆଉ କ'ଣ ଅଛି ଦେଖିବା କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, which channel will now telecast live the grand Aarti from Sri Ram Lala Temple in Ayodhya every day at 6:30 AM? ଆପଣ କ'ଣ କହିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଯେ କେଉଁ ଚ୍ୟାନେଲ୍ ବର୍ତ୍ତମାନ ପ୍ରତ୍ୟେକ ଦିନ ସକାଳ 6:30ରେ ଶ୍ରୀ ରାମଲଲା ମନ୍ଦିରରୁ ଗ୍ରାଣ୍ଡ ଆରତୀ ଯେଉଁଟା ହେଉଛି ତାକୁ ସିଧା ପ୍ରସାରଣ କରିବ? ତ ଏଇଟା ହେଉଛି କେଉଁ ଚ୍ୟାନେଲକୁ ମିଳିଗଲା ପିଲାମାନେ? ଇଏ ହେଉଛି ଦୂରଦର୍ଶନ ନ୍ୟାସନାଲ୍ ଚ୍ୟାନେଲ୍। ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆପଣ ମନେ ରଖିଥିବା ଦରକାର। ଦୂରଦର୍ଶନ ନ୍ୟାସନାଲ୍ ଚ୍ୟାନେଲକୁ ଆପଣଙ୍କର ଯେଉଁ ଇନିସିଏଟିଭ୍ଟା ଆରମ୍ଭ କରିବା ପାଇଁ ତାଙ୍କୁ ସ୍ୱୀକୃତି ମିଳିଛି। ସେମାନେ 6:30ରେ ଯେଉଁ ଆରତୀ ହେବ ଆପଣଙ୍କ ରାମଲଲା ଟେମ୍ପଲରେ, ସେ ରାମଲଲା ଟେମ୍ପଲ ଅୟୋଧ୍ୟାରେ ଯେଉଁ 6:30ରେ ଯେଉଁ ଆରତୀ ହେଉଛି ତାକୁ ଆପଣମାନଙ୍କର ଟେଲିକାଷ୍ଟ କରିବେ। ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ନରେନ୍ଦ୍ର ମୋଦି ତାଙ୍କୁ ଯେଉଁଟାକି ଆପଣମାନଙ୍କର ଯେ ହରିଝଣ୍ଡି ଦେଇ ଦେଇଛନ୍ତି, ତାକୁ ଆପଣଙ୍କର ଇଏରେ ମିଳିଗଲା, ଇନିସିଏଟିଭ୍ଟା କରିବାକୁ ଆପଣଙ୍କର ମିଳିଛି। ତା ସହିତ ଏଇ ଆପଣଙ୍କର ରାମ ମନ୍ଦିର ଅୟୋଧ୍ୟାର ଯେଉଁ ଆପଣ ସ୍ଥାପନା କେବେ ହେଇଥିଲା ପିଲାମାନେ? 22 ଜାନୁଆରୀ 2000 ଆପଣଙ୍କର 22 ଆପଣଙ୍କର 24ରେ, 22 ଜାନୁଆରୀ 2024ରେ, ଯେଉଁଥିରେ ନରେନ୍ଦ୍ର ମୋଦି ୟାକୁ ସ୍ଥାପନା କରିଥିଲେ। ଏକଥା ମଧ୍ୟ ଆପଣ ମନେ ରଖିଥିବେ। ବଢ଼ିଯିବା ଆଗକୁ। ପରବର୍ତ୍ତୀ question, Recently, who has become the new chairman of the National Scheduled Caste Commission? Important question ରହିବ ପିଲାମାନେ ଯେ ସମ୍ପ୍ରତି ଜାତୀୟ ଅନୁସୂଚିତ ଜାତି ଆୟୋଗର ନୂତନ ଚେୟାରମ୍ୟାନ୍ କିଏ ହୋଇଛନ୍ତି ପିଲାମାନେ? ନୂତନ ଚେୟାରମ୍ୟାନ୍ କିଏ ହେଇଗଲେ ପିଲାମାନେ? ସିଏ ହେଇଗଲେ ପିଲାମାନେ କ'ଣ, ତାଙ୍କ ନାମ ଜାଣିଥିବା ଦରକାର। ଏ କ୍ୱେଶ୍ଚନଟା ହେଉଛି ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି ପିଲାମାନେ, କାହିଁକି ନା କିଶୋର ମକୱାନା, କିଶୋର ମକୱାନା ଯିଏକି ଆପଣଙ୍କର ନ୍ୟାସନାଲ୍ ସିଡ୍ୟୁଲ୍ କାଷ୍ଟ କମିଶନର ନୂଆ ଚେୟାରମ୍ୟାନ୍ ଭାବରେ ମନୋନୀତ ହୋଇଛନ୍ତି। ଇଏ ହେଉଛନ୍ତି ନଅଟା ବହି ଲେଖିଛନ୍ତି କେବଳ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଉପରେ, ଯେଉଁଟାକି ତାଙ୍କ ସହିତ ଆହୁରି ବହୁତ ଅଧିକା ବୁକ୍ ଲେଖିଛନ୍ତି, କିନ୍ତୁ ବି.ଆର୍. ଆମ୍ବେଦକରଙ୍କ ଉପରେ ଓନ୍ଲି ନାଇନ୍ ବୁକ୍ସ ଲେଖିଛନ୍ତି। ଠିକ୍ ଅଛି ପିଲାମାନେ, ଯେଉଁଟାକି ତାଙ୍କର ଟ୍ରାନ୍ସଲେଟେଡ୍ କରାଯାଇଥିଲା ଇଣ୍ଟୁ ମେନି ଲାଙ୍ଗୁଏଜ୍, ବିଭିନ୍ନ ଲାଙ୍ଗୁଏଜରେ ୟାକୁ ଟ୍ରାନ୍ସଲେଟେଡ୍ କରାଯାଇଛି। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ୟାକୁ ଆପଏଣ୍ଟ କରନ୍ତି। ଏଇ ଚେୟାରମ୍ୟାନକୁ ଆପଣଙ୍କ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆପଏଣ୍ଟ କରନ୍ତି। ତେଣୁ ମନେ ରଖିଥିବେ, national schedule caste chairman commissioner chairman ଯିଏକି ହେଇଗଲେ ପିଲାମାନେ କିଶୋର ମକୱାନା। ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆପଣ ମନେ ରଖିଥିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, who has appointed as Vigilance Commissioner in the Central Vigilance Commission? ଆପଣ ଏ କ୍ୱେଶ୍ଚନ୍ ମୁଁ ପଢ଼େଇଥିଲି, କିନ୍ତୁ ଆଉ ଥରେ ଆଜି ଆପଣଙ୍କୁ ଯେହେତୁ ଆପଏଣ୍ଟମେଣ୍ଟ ମିଳିଗଲା, ତେଣୁ ତାଙ୍କ କଥା ଆପଣଙ୍କ ସହିତ ଆଲୋଚନା କରିବା ଟିକେ ମୁଁ ଠିକ୍ ଭାବିଲି ଯେ ଏସ୍ ରାଜୀବ, ଏସ୍ ରାଜୀବ ଯିଏକି ଭିଜିଲାନ୍ସ କମିଶନର ହେଇଗଲେ ସିଭିସିର। ସିଭିସି କଥା କହିଲେ ପିଲାମାନେ, ସିଭିସି ଫାଉଣ୍ଡେଡ଼ ହେଇଥିଲା ଫେବୃଆରୀ 1964ରେ, ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ପାଇବେ। ତ ଆପଣଙ୍କ ଚେୟାରମ୍ୟାନ୍ ତ ପାଇଗଲେ ଏସ୍ ରାଜୀବ। ତେଣୁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆପଣ ମନେ ରଖିଥିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, who succeed Manohar Lal Khattar as Haryana new Chief Minister? ନିଶ୍ଚିତ ଭାବରେ ଆପଣମାନଙ୍କର ଇଏ ରାଜ୍ୟସଭାର ରହୁଛି କ'ଣ, ଲୋକସଭାର ଯେଉଁ ଇଲେକ୍ସନ୍ ପୂର୍ବରୁ ଇଏ ଗୋଟେ ବଡ଼ ଝଟକା ତାଙ୍କ ପାଇଁ ଯେ କିଏ ହେଲେ କିଏ ହେବେ? ଆପଣଙ୍କର ମନୋହରଲାଲ ଖଟ୍ଟର ତ ରିଜାଇନ୍ ଦେଇଦେଇଛନ୍ତି, ତ ହରିୟାଣାର ନୂଆ ଚିଫ୍ ମିନିଷ୍ଟର କିଏ ହେବେ? ନିଶ୍ଚିତ ଭାବରେ ଏ କଥା ଆପଣ ସମସ୍ତେ ଜାଣିଥିବା ଦରକାର। ନାୟାବ ସିଂ ସାଇନି। ନାୟାବ ସିଂ ସାଇନି ଯିଏକି ଆପଣଙ୍କର ବିଜେପିରୁ ହିଁ ରହିବେ। ପ୍ରଥମେ ବିଜେପି ଆଉ ତା ସହିତ ଆପଣଙ୍କର ଯେଉଁଟାକି ଭାରତୀୟ ଜନତା ପାର୍ଟି ସହିତ ଆପଣଙ୍କର ମନୋହରଲାଲ ଖଟ୍ଟରଙ୍କ ପାର୍ଟି, ଯେଉଁଟାକି ତାଙ୍କ ମିଳିତ ଭାବରେ ଆପଣଙ୍କର ସରକାର ଗଢ଼ିଥିଲେ, ଆପଣଙ୍କ ମେଣ୍ଟ କରିକି ସରକାର ଗଢ଼ିଥିଲେ, ସେ ସରକାର ଭାଙ୍ଗି ଯାଇଛି। ତ ସେଥିରେ ମନୋହରଲାଲ ଖଟ୍ଟର ଯିଏକି ରିଜାଇନ୍ ଦେଇଦେଇଛନ୍ତି। ତାପରେ ଆପଣମାନଙ୍କର ବିଜେପି କହିଲା କି ମୁଁ ନିଜେ ସରକାର ଗଢ଼ିଦେବି, ଆମ ପାଖରେ ଏନାଫ୍ ସିଟ୍ ରହିଛି। ତେଣୁ ନାୟବ ସିଂ ସୈନୀଙ୍କୁ କ'ଣ ଦିଆଗଲା? ଏଇ ଚିଫ୍ ମିନିଷ୍ଟର ପଦଭାର ସମ୍ଭାଳିବାକୁ ଦିଆଯାଇଛି। ନିଶ୍ଚିତ ଭାବରେ ସେ ଶପଥ ଗ୍ରହଣ କରିବେ। ସେ ହେଉଛନ୍ତି ଅଦର ବ୍ୟାକୱାର୍ଡ କାଷ୍ଟ କମ୍ୟୁନିଟିରୁ ଆସନ୍ତି ପିଲାମାନେ, ନିଶ୍ଚିତ ଏ କଥା ଆମର ଜାଣିଥିବେ। ତା ସହିତ ଆମେ ହରିୟାଣା ବୁଲିଗଲେ ପାଇଯିବା ଆପଣଙ୍କ ହରିୟାଣାରେ କ'ଣ? ଚଣ୍ଡିଗଡ଼ କ୍ୟାପିଟାଲ ପାଇବା, ଚିଫ୍ ଜଷ୍ଟିସ୍ ପାଇବା ରିତୁ ବାହାରି, ଯାହାଙ୍କ କଥା ମୁଁ କହିଥିଲି, first women chief justice of Haryana. ତା ସହିତ ଚିଫ୍ ସେକ୍ରେଟାରୀ ସଞ୍ଜୀବ କୌଶଲ, ଗଭର୍ଣ୍ଣର ହେଇଗଲେ ପିଲାମାନେ ବନ୍ଦାରୁ ଦତ୍ତାତ୍ରେୟ। ଏ ସମସ୍ତ ମୁଁ କହିସାରିଛି, ଆଉ ଥରେ ରିମାଇଣ୍ଡ କରିଦେବା କଥା। ନେକ୍ସଟ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। Who has been named the ICC Player of the Month for February 2024? ଆପଣ ଫେବୃଆରୀ 2024ରେ ପାଇଁ ICC Player of the Month କାହାକୁ ଘୋଷଣା କରାଯାଇଛି ପିଲାମାନେ? ପ୍ରଥମେ ନମିନେଟେଡ୍ ହେଇଥିଲେ ୟଶସ୍ୱୀ ଜୟସ୍ୱାଲ, କେନ୍ ୱିଲିୟମସନ୍ ଆଣ୍ଡ ପାଥୁମ ନିଶଙ୍କା, ଏ ସମସ୍ତଙ୍କର ଆପଣଙ୍କ ନମିନେସନ୍ ଯାଇଥିଲା। କିନ୍ତୁ ଭାରତରୁ ଆପଣଙ୍କର ୟଶସ୍ୱୀ ଜୟସ୍ୱାଲ ଯିଏକି ପାଇଗଲେ ପ୍ଲେୟର ଅଫ୍ the month ଫେବୃଆରୀ ମାସ ପାଇଁ ଭାରତର ୟଶସ୍ୱୀ ଜୟସ୍ୱାଲ। ନିଶ୍ଚିତ ଭାବରେ କଥା ଆପଣ ଜାଣିଥିବା ଦରକାର। ଆଉ ଓମେନ୍ କ୍ୟାଟେଗୋରୀରୁ ପାଇଲେ ପିଲାମାନେ, ଓମେନ୍ରୁ ପାଇଲେ ପିଲାମାନେ ଦେଖନ୍ତୁ ଆନାବେଲ୍ ସୁଥରଲାଣ୍ଡ। ଆନାବେଲ୍ ସୁଥରଲାଣ୍ଡ ଯିଏକି ଅଷ୍ଟ୍ରେଲିଆର ଆପଣଙ୍କ ଖେଳାଳି, ଅଷ୍ଟ୍ରେଲିଆର ଓମେନ୍ ଖେଳାଳି। ତ ଏଇ ଦୁଇ ଜଣ ପାଇଗଲେ ପିଲାମାନେ ଆପଣମାନଙ୍କର ଯିଏକି ଫେବୃଆରୀ ମାସ ପାଇଁ ଆଇସିସି ପ୍ଲେୟର ଅଫ୍ the ମନ୍ଥର ଖିତାବ। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନୁହେଁ କି ପିଲାମାନେ? ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା ଯେ which state to observe Hindu calendar year as a Gauvansh Raksha Varsh? ତ ଆପଣଙ୍କର ଆଗକୁ ଆସିବାର ଅଛି ଗୁଡ଼ି ପଡ଼ବା। ଗୁଡ଼ି ପଡ଼ବା ଆପଣଙ୍କର ପର୍ବ ଆସିବାର ଅଛି। ଗୁଡ଼ି ପଡ଼ବା କହିଲେ କେଉଁ ରାଜ୍ୟକୁ ଆପଣ ବୁଝନ୍ତି ପିଲାମାନେ? ତ ଆନ୍ସର ଜାଣିଯିବେ। ଯଦି ଗୁଡ଼ି ପଡ଼ବା କେଉଁ ରାଜ୍ୟର ଫେଷ୍ଟିଭାଲ ଜାଣିଥିବେ, ନିଶ୍ଚିତ ଭାବରେ ଆପଣମାନେ ତାର ଉତ୍ତର ମଧ୍ୟ କହିପାରିବେ। ନିଶ୍ଚିତ ବଢ଼ିଯିବା। ଇଏ ହେଉଛି ମଧ୍ୟପ୍ରଦେଶ କଥା କୁହାଯାଉଛି ପିଲାମାନେ, ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶ ରାଜ୍ୟ ଡିକ୍ଲେୟାର କରିଛି, ମଧ୍ୟପ୍ରଦେଶର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଯେ କି ହିନ୍ଦୁ ନବବର୍ଷକୁ ଯିଏକି ଆପଣଙ୍କର ଗୋବଂଶ ରକ୍ଷା ବର୍ଷ ଭାବରେ ପାଳନ କରିବେ, କାଉ ପ୍ରୋଟେକ୍ସନ୍ ଇୟର ବା ଗୁଡ଼ି ପଡ଼ବା ଯେଉଁଟା ଆଗକୁ ଆସୁଛି, ସେଇ ଅନୁସାରେ ସେଇ ଫେଷ୍ଟିଭାଲରେ ତାଙ୍କର ଡିକ୍ଲେୟାର ହେବ। ତ ଏ ସମସ୍ତ ଜିନିଷରେ କ'ଣ ହେବ? ଏଥିରେ 500 ଆନୁଆଲ୍ ସବସିଡ଼ି ପ୍ରୋଭାଇଡ଼ କରାଯିବ। କାହାକୁ ପିଲାମାନେ? ଯେଉଁ ଭିଲେଜରେ ଗୋଶାଲାସ ରହିଛି, ତେଣୁ ଗଭର୍ଣ୍ଣମେଣ୍ଟ ତାକୁ ପ୍ରୋଭାଇଡ଼ କରିବ। ଆଉ 20 per cow shelters, cow shelter ଯେଉଁ ରହିଥାଏ, ଗୋରୁମାନଙ୍କୁ ରଖିବା ପାଇଁ ଯେଉଁ ସେଲ୍ଟର କରାଯାଇଥାଏ, ସେଥିରେ ଆପଣଙ୍କୁ 20 ଟଙ୍କା ପ୍ରତି ସେଲ୍ଟରକୁ ଯିଏକି ପ୍ରୋଭାଇଡ଼ କରିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ନିଶ୍ଚିତ ଭାବରେ ଏ ସମସ୍ତ କଥା ଜାଣିଥିବା ଦରକାର। ଆଉ ତା ସହିତ ଯଦି ମଧ୍ୟପ୍ରଦେଶ ଯିବା, ଭୋପାଳ ପାଇବା। ସମସ୍ତେ ଜାଣିଛନ୍ତି ଭୋପାଳ କ୍ୟାପିଟାଲ। ଚିଫ୍ ଜଷ୍ଟିସ୍ ହେଇଯିବେ ଜଷ୍ଟିସ୍ ରବି ମାଲିମଠ। ଆଉ ତା ସହିତ ଚିଫ୍ ମିନିଷ୍ଟର ମୋହନ ଯାଦବ, ଯିଏ ଫଟୋରେ ଦେଖାଯାଉଛନ୍ତି ପିଲାମାନେ। ଚିଫ୍ ସେକ୍ରେଟାରୀ ବୀରା ରାଣା, ବୀରା ରାଣା ହେଇଯିବେ ଆପଣଙ୍କର ଚିଫ୍ ସେକ୍ରେଟାରୀ। ଆଉ ଗଭର୍ଣ୍ଣର ହେଇଯିବେ ପିଲାମାନେ ମଙ୍ଗୁ ଭାଇ ସି ପଟେଲ। ମଙ୍ଗୁ ଭାଇ ସି ପଟେଲ ଗଭର୍ଣ୍ଣର ହେଇଗଲେ ମଧ୍ୟପ୍ରଦେଶରେ। ଏ ସମସ୍ତ କଥା ଆପଣ ଜାଣିଥିବା ଦରକାର। ତ ଇଏ ଥିଲା ପିଲାମାନେ ଆଜିକା 13 ମାର୍ଚ୍ଚର ସମସ୍ତ ଇମ୍ପୋର୍ଟାଣ୍ଟ କଥା ଆଲୋଚନା ମୁଁ ଆପଣଙ୍କ ସହିତ କଲି। ଆଶା କରୁଥିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଲାଇକ୍ ଗୋଟେ ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହେବ କାଲି ମର୍ଣ୍ଣିଂ 7ଟାରେ। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଇନଫୋ ଓଡ଼ିଶା ଅଫିସିଆଲକୁ ଫଲୋ କରି ଚାଲନ୍ତୁ। ଧନ୍ୟବାଦ ପିଲାମାନେ ଏବଂ ଜୟ ଜଗନ୍ନାଥ।